ଓଡ଼ିଶାରୁ ଜାତୀୟ ଅନ୍ତର୍ଜାତୀୟ ସ୍ତରର ପ୍ରତିଭା ଖୋଜି ସେମାନଙ୍କ ଦକ୍ଷତା ବିକାଶ ନିମନ୍ତେ ପ୍ରୟାସ ଜାରି ରଖିଛି ଜେଏସ୍ଡବ୍ଲ୍ୟୁ। ଏହି ଅଭିଯାନକୁ ଆହୁରି ବ୍ୟାପକ କରିବା ପାଇଁ କମ୍ପାନୀ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ପ୍ରମୁଖ ଫୁଟବଲ୍ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ ଖେଳ ବଜାୟ ରଖିବା ପାଇଁ ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ଆସନ୍ତା ଡିସେମ୍ବରରେ ଖାଓ ଔର୍ ଖେଲୋ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ଯାଉଛି। ଏହି ପୋଷଣଯୁକ୍ତ କାର୍ଯ୍ୟକ୍ରମରେ ଜେଏସ୍ଡବ୍ଲ୍ୟୁ ଡିସେମ୍ବରଠାରୁ ଅଭ୍ୟାସ ସେସନ୍ସ ପରେ 60 ଖେଳାଳିଙ୍କୁ ଅଣ୍ଡା ଏବଂ କଦଳୀ ସହିତ ପ୍ରୋଟିନ୍ଯୁକ୍ତ ସକାଳ ଜଳଖିଆ ପ୍ରଦାନ କରିବ। ଫୁଟବଲ୍ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଟିମ୍ର ଦକ୍ଷ ଖେଳାଳିଙ୍କୁ ବାର୍ଷିକ ଖେଳବୃତ୍ତି ଦେବା ପାଇଁ ଯୋଜନା କରାଯାଉଛି। ଏପର୍ଯ୍ୟନ୍ତ 12 ଏବଂ 16 ବର୍ଷରୁ କମ୍ ବୟସ ବର୍ଗର ଖେଳାଳିଙ୍କ ମଧ୍ୟରୁ 25 ବାଳକ ଏବଂ 25 ବାଳିକାଙ୍କୁ ମନୋନୀତ କରାଯାଇ ସେମାନଙ୍କୁ ତାଲିମ ଦିଆଯାଇଛି। ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଫୁଟବଲ୍ ମ୍ୟାଚ୍ ପାଇଁ ପଡ଼ୋଶୀ ଗାଁର ଖେଳାଳିଙ୍କୁ ଟ୍ରେନିଂ ଦେବା ଲାଗି ଜେଏସ୍ଡବ୍ଲ୍ୟୁ ସ୍ୱତନ୍ତ୍ର ଅଲିମ୍ପିକ୍ସର ଜାତୀୟ ସ୍ତରର କୋଚ୍ କୃଷ୍ଣଚନ୍ଦ୍ର ମହନ୍ତ ଏବଂ ଏସ୍ଡିଏସ୍ କୋଚ୍ ସଞ୍ଜୟ ନାୟକଙ୍କୁ ନିଯୁକ୍ତି କରିଛି। ଜେଏସ୍ଡବ୍ଲ୍ୟୁ ଓଡ଼ିଶାର ପ୍ରମୁଖ ପାଞ୍ଚଟି ଖେଳ ଜିଲ୍ଲା ମଧ୍ୟରୁ କେନ୍ଦୁଝରକୁ ଫୁଟବଲର ହବ୍ କରିବା ପାଇଁ ଲକ୍ଷ୍ୟ ରଖିଛି।